ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ରେବତୀ ପଟେଲ ଆପଣମାନଙ୍କୁ ମୋ ରାସ୍ତା ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ଭଗବାନଙ୍କର କୃପାରୁ ଭଲ୍ ଥିବେ ବୋଲି ମୋର ଆଶା। ଆଉ ଆଜି ତ ହଉଛେ ମାର୍ଚ୍ଚ 19 ତାରିଖ, ଯେନ୍ଟାକି ମୋର୍ ଝିର ଆଜ୍ ବର୍ଥଡେ ଏ। ଆଉ ଚାଲୁନ୍, ଆଜି ତାର୍ ବର୍ଥଡେର ଲାଗି କିଛି କିଛି କାଣା କାଣା ବନେଇଛେଁ, ବନାମି କର୍ମି ଯେ ଟିକେ ଟିକେ ଦେଖାବି ଯେତ୍କି ହେବା। ଆଉ ସବୁ ତ ଦେଖେଇ ନାଇଁ ପାରେ, ଜାନୁଛନ୍, ନିଜର୍ ଘରର୍ ଫଙ୍କସନ୍ ଥିଲେ ବିଜି ରହେବାର୍ ଲାଗି ପଡ଼୍ସି। ଆଉ ଯେତ୍କି ହେବା ଆପଣମାନଙ୍କୁ ଦେଖାମି, ନାଇଁ କରୁଁ କହୁଥିଲୁ। ଦେଖୁନ୍, ଇଟା ପୁଡ଼ି ବନାବାର୍ ଲାଗି ଇଟା ଅଟା ଚିଟକା ହେବା। ଇଟା ମଞ୍ଚୁରିଆନ୍ ବନାବାର୍ ଲାଗି ସବୁ ଇଟା ରେଡ଼ି କରିଦେଲିନ। ଦେଖୁନ୍, ଇଟା ଖିରି କରବାର୍ ଲାଗି ଚାଉଲଟାକେ ଘିରେ ଭାଜିକିନା ସିଝା ହେଇଛେ ଖାଲି, ଇଥି ବାକି କିଛି ଦିଆ ନୁହେଁ ହୁଏ। ଅମୁଲ, ମିଲ୍କମେଡ଼, କାଜୁ ସବୁ ଦିଆ ହେବା, ନୁହେଁ ଦିଆ ହୁଏ। ଏଇଟା ଭଲସେ ଖାଲି ସିଝେଇ ଦେଇଛେ ମୁଇଁ। ଏଇଟା ଜହ ଟିକେ ବନବା ତ। ଏଇଟା ଦେଖୁନ୍, କାବଲି ଚନା ଆଲୁ ଅଛେ, ଏଇଟାକେ ଯେନ୍ଟାକି ତରକାରୀ କର୍ମା। ଇଟା ଥରେ ଦେଇଛେଁ, ପ୍ରେସର୍ କୁକର୍ରେ ସିଝେଇ ଦେଇଛେଁ, ତାପରେ ଆଉ ଥରେ କରିକି ଏଟା ସିଝାମି। ଇଟା ଦେଖୁନ୍, ଚାଉମିନ୍ ବି ରଖିଛେଁ, ଯଦି ଟାଇମ୍ ହେବା ବେଲେ ଚାଉମିନ୍ଟା ହେଲେ ବନାମି। ଆଉ ବେଶୀ କିଛି ହେନ୍ତା ଆଇଟମ୍ କରି ନାଇଁ ପାରବାର୍, କାଇଁ ବେଲେ କେତେ କେ ହେଲେ କରିବ। ଦେଖୁନ୍, ଇଟା ମାନେ ସବୁ କର୍ମି। ଦେଖୁନ୍, ଇଟା ମଞ୍ଚୁରିଆନ୍ ମୁଇଁ ଛାନୁଛେଁ, ସରି ଆସ୍ଲାନ କହୁନ୍ ତ, ଆଉ କମ୍ ଅଛେ ଛାନବାର୍ ଲାଗି। ଏଦେ ଆପଣମାନକେ ରେସିପିଟା ଦେଖେଇ ନାଇଁ ପାରଲି, କେନ୍ତା ମାନେ ଚିଟକଲି କାଣା କଲିଟା। ଆଉ ଥରେ ମଞ୍ଚୁରିଆନ୍ ବନାଲେ ଆପଣମାନଙ୍କୁ ପୁରା କମ୍ପ୍ଲିଟ୍ ରେସିପିଟା ଦେଖାମି। ଆଜି ଟିକେ ଲେଟ୍ ହେଇଯାଇଥିଲାନ, ହଡ଼ବଡ଼ି ଥିଲା, ସେଥିଲାଗି ଦେଖେଇ ନାଇଁ ପାରୁଥାଇ। ଦେଖୁନ୍, ଇଟା ସରିଗଲାନ କହୁନ୍ ତ, ଛନା ଅଧା ତିହା ସରିଗଲାନ, ଆଉ ଥରେ କେତେ ହେବା। ଦେଖୁନ୍, ଏଟା ଗୁଟେ ଜାଗାରେ ରଖିଦଉଛେଁ ସବୁ ଫ୍ରାଏ କରବାର୍ ଲାଗି। ଦେଖୁନ୍, ଇଟା କଢ଼େଇଟା ଚେଞ୍ଜ କରୁଛେଁ ସିଆଡ଼େ, ଇଆଡ଼େ ଆଲୁଟା ଆଉ ଥରେ ଚନାଟା ବସେଇ ଦେଇଛେଁ ସିଝବାର୍ ଲାଗି। ଦେଖୁନ୍, ଇଟା ହଡ଼ବଡ଼ିରେ ଇଟା ସେଟା ପଡ଼ି ଯାଉଛେ ସବୁ ବେଲେ ଗୁଟେ କେତେ ଇଟା ରଖି ରୁଖା ଦେସି କହୁଛେଁ ଯେ ନାଇଁ ହେଇପାରଲା। ଦେଖୁନ୍, ଇଟା ପିଆଜ ଭାଜୁଛେଁ ତରକାରୀ ବନାବାର୍ ଲାଗି। ଛୋଟ୍ଟା କଢ଼େଇଥି ତ ନାଇଁ ହୁଏ, ଏଥି ଖାଲି ମସଲାଟା ଭାଜିଦେମି ଆଉ ବଡ଼୍ ଡେକ୍ଚିରେ ବାକି କର୍ମି। ଏଟା ବଡ଼୍ ଡେକ୍ଚିରେ କଲେ ଯାକିରେ ହେବା, ଛୋଟ୍ଟା କଢ଼େଇରେ ଆଉ କେନ ହେଇପାରବା କି? ଛୋଟ୍ ଛୋଟ୍ ଛୁଆମାନକେ ତ ଡକା ହେଇଛେ ନା। ବେଲେ ଏଟା ବଟା ମସଲାଟା ଧରିଛେଁ, ବାଟିଥିଲି ରଖିଥିଲି, ସେଟାକେ ସେ ତରକାରୀରେ ଦେଇଦେମି ମସଲା କେ। ଦେଖୁନ୍, ଇଟା ପିଆଜଟା ଲାଲ୍ ହେଇକି ଭାଜବାର୍ ଲାଗି ଦଉଛେଁ, ତାର୍ ପରେ ଯାଇକିରି ମସଲାଟା ଦେମି। ଦେଖୁନ୍, ଆପଣମାନେ ବି ତ କରୁଥିବେ। ଏଇଟା ଦେଖୁନ୍, ବହୁ ଆନ୍ ଇଟା ନାନୀ ବେଲୁଛନ୍, ମଝିଆ ନାନୀ, ଇଟା ବୋହୂ ପୁରୀ ବେଲୁଛନ୍। ଆସିଲେ କି ସମସ୍ତେ କାମରେ ଲାଗି ଯାଇଛନ୍, ସମସ୍ତେ ଜଣେ ଜଣେ କରି ପୁଡ଼ି ବେଲୁଛନ୍। ଇଟା ବେଲୁଛନ୍ ନ, ସେ ଆସିଲେ କି ଲାଗିଛନ୍ ସଭେ କାମରେ ଗୁଟେ ଗୁଟେ। ଆମରଟା ଜାଗା ଟିକେ ସର୍ଟକଟ୍ ଏ ବେଲେ ଟିକେ। ଏଟା ନାନୀ ପୁଡ଼ି ଛାନୁଛନ୍, ଯେ କି ଆମର୍ ଘରର୍ ନାନୀ, ତାର୍ ମାନେ ମୋର୍ ଜେଠେ ନାନ୍। ଏ ଦେ ମୋର୍ ଝିକେ ଦେଖ, ସଜବଜ ହେଇକି କେନ୍ତା ଠିଆ ହେଇଛେ, ନାଚୁଛେ। ମା ବି ତାର୍ ସାଙ୍ଗେ ଅଛନ୍। ଏ ଦେ ଏଇଟା ଆମର୍ ନୀନୀ ମାନେ ଆନ୍, ସୋନାଲି, ଗୁଡଲି। ଦେଖୁନ୍, ବେଶୀ ଜଣକେ ତ ହେନ୍ତା ନାଇଁ ଡାକିନ, ଘରର୍ ଫଙ୍କସନ୍ କରାହେଇଥିଲା, ଛୋଟ୍ ଛୋଟ୍ ପଡ଼ାର ଛୋଟ୍ ଛୋଟ୍ ଛୁଆମାନକେ ଡକା ହେଇଥିଲା। ଦେଖୁନ୍, ମୋର୍ ଝିଅ କେନ୍ତା ଡାନ୍ସ କରୁଛେ ଯେ, ସେ ତ ଆଜି ତାର୍ ଖୁସି କହିଲେ ନାଇଁ ସରିଲାନ।
ନାନୀ ଯାଇଥିଲେ ଯେ ନାଇଁ ଦେଖି।
ଦେଖୁନ୍, ଇଟା ବଡ଼୍ ନାନୀ ନାଇଁ ଆସିଥିଲେ ନ, ଏଛିନି ଆସିଲେ ନାନୀ।
ଏ ଦେ ବଡ଼ ନାନୀ ଆସିଲେ ରହ ରହ।
ଇଟା ଏଣ୍ଟ୍ରି ହେଲା ନାନୀର।
ନାନୀ ବହୁତ ସୁନ୍ଦର ଦିଶୁଛନ୍ ୟେଲୋ କଲର୍ର ଶାଢ଼ୀରେ, ବଢ଼ିଆ ଲାଗୁଛନ୍ ନାନୀ।
ନାଇଁ ଦେଖେ ଗୋ, ଯିଏ ନାଇଁ ଆସେ କହିଲେ।
ଇଟା ମୋର୍ ଝିଆରୀ ଆନ୍ ଦେଖ, ଦୁହି ବହେନ୍ କେନ୍ତା ଫଟୋ ହେଇଛନ୍ ଯେ ତାକର୍ ଖୁସି କହିଲେ ନାଇଁ ସରେ। ଇଟା ମୋର୍ ଝିର କେକ୍ କଟା ହେଇଗଲା। ଇ ପାଖର୍ ପାଖର୍ ଛୁଆମାନେ ଇଟା ଆଇସଛନ୍ ଯେତେ ଅଛନ୍। ଇଟା ତାର୍ ସାଙ୍ଗ ଏ ବୈଷ୍ଣବୀ। ଆମର୍ ମୋଟୁ ପତଲୁ ଯୋଡ଼ି, ମୋଟୁ ପତଲୁ କା ଯୋଡ଼ି ଆନ୍ ଦୁଇଟା। ଇଟା ଛୁଆ ବେଲୁ ସେମାନେ ଦୁଇଟା ସାଙ୍ଗ ଆନ୍। ଇଟା ଦୁଇ ବହେନ୍ କେକ୍ କାଟୁଛନ୍, ସୁଇଟି ଆମର୍ ଆଉ ବିୟୁଟି। ମୋର୍ ଝିଆରୀ ନା ସୁଇଟି, ଆମର୍ ନିନିକେ ଘରେ ଡାକସନ୍ ବିୟୁଟି ବୋଲି, ସୁଇଟି ବିୟୁଟି। ଆଉ ତାର୍ ସାଙ୍ଗ ତିନି ଜଣ ମିଶିକିନା କେକ୍ଟା କାଟୁଛନ୍। ଏଟା ଦେଖୁନ୍। ଇଟା ମୋର୍ ଝିଆରୀ କହୁଛନ୍, ଅଲଗା ଚକୁ ଗୁଟେ ଆନିଦିଅ କାକି, ଏଥି ନାଇଁ ହୁଏ ବୋଲି। ଇଟା ମୋର୍ ଭଞ୍ଜା ବସୁଛନ୍, ଦାଦା ଇଟା ଦାଦା ବସିଛନ୍ ସାଇଡ୍ ନ। ଆମର୍ ଘର୍ ଟିକେ ସର୍ଟକଟ୍, ଜାଗା ଟିକେ କମ୍ ଅଛେ ତ ବେଲେ ଟିକେ ଭିଡ଼ ଭାଡ଼ ହେଇଯାଇଛନ୍। ଛୋଟ୍ ଛୁଆମାନେ ସବେ ଅଛନ୍। ଇଟା ମା, ନାନୀ ମାନେ ସମସ୍ତେ ଅଛନ୍। ଇଟା ଦୁଇ ବହେନ୍ ମଖା ଘଷା ଚାଲିଲା ତାଙ୍କର୍। ଇଟା ଦୁଇଟା ଇଟା ଖୁଆଖୁଇ ହଉଛନ୍, ସାଙ୍ଗମାନକେ ତାର୍ ଖୁଅଉଛେ। ଇଟା ଦେଖୁନ୍, ତାଙ୍କର୍ କେକ୍ କଟା କୁଟି ନାଇଁ ସରିଛେ ନ। ଛୋଟ୍ ଛୁଆମାନେ ବୋଲି ଜଲ୍ଦି ଷ୍ଟାର୍ଟ କରାହେଲା। ଏ ଏଇଟା ପଡ଼ାର ଛୁଆମାନେ, ଛୋଟ ଛୋଟଟା ମାନେ ଯେତେ ପଡ଼ା ପାଖେ ପାଖେ ଅଛନ୍, ତାଙ୍କେ ଡକା ହେଇଥିଲା। ଏଇ ଛୁଆମାନେ ଏଇଟା ଖାଉଛନ୍। ଇଟା ବୋହୁ ଆଉ ଦିଆ ନିଆ କରୁଛନ୍। ମୁଇଁ ଇଆଡ଼୍ ସିଆଡ଼୍ ହଉଛେଁ ଇଟା ସେଟା ଅନା ନିଆ ଲାଗି। ଇଟା ନାନୀ ମାନେ ବି ଦଉଛନ୍, କରୁଛନ୍। ଇଟା ଦେଖୁନ୍ ଛୁଆମାନେ। ଇଟା ଫେର୍ ଆଉ ଗୁଟେ ବସୁଛନ୍ ଛୁଆମାନେ। ଏ ଏଇଟା ଆଉ ଗୁଟେ ତାର୍ ସାଙ୍ଗମାନେ ବସିଛନ୍ ଖାଇବାର୍ ଲାଗି ଯେତେ। ଏ ସାଇର ମା ସେଟା ଯାଉଛନ୍। ମୋର୍ ଝିଅ କେନ୍ତା ଉତ୍ପାତ ହଉଛେ, କେତେ ନଟଖଟ ହଉଛେ, ବହୁତ ଉତ୍ପାତ ହେସି, ନଟଖଟ ଶରାରତ କରସି ବହୁତଟେ। ଏଦେ ଏଇଟା ଝିଅମାନେ ସବୁ ଆସିଛନ୍ ନିନିର ବର୍ଥଡେରେ, ଆମର୍ ପାଖେ ରହେସନ୍, କଲେଜରେ ପଢ଼ସନ୍। ଇଟା ଭଞ୍ଜା, ମୋର୍ ଝିଆରୀ, ମା, ଭାଞ୍ଜି ଆଉ ସମସ୍ତେ ଖାଇବାର୍ ଲାଗି ବସିଛନ୍। ଏଦେ ଭାଞ୍ଜି ଆଉ ଖାଇବାର୍ ଲାଗି ବସିଛନ୍। ଇଟା ଆମର୍ ଚିନ୍ମୟୀ ଭାଞ୍ଜି ଆଉ ଅଛନ୍, ଇଟା ଖାଉଛନ୍। ଇଟା ନାନୀ ଆଉ କାଣା ଦିଆ ନିଆ କଥା ଲାଗୁଛନ୍ ସବୁ। ଏଦେ ନାନୀ ଇଟା ପୁଡ଼ି ଛାନୁଛନ୍ ଆଇଲେ ବେଲୁ। ଇଟା ବସିଛନ୍ ଆମର୍ ସାଇ ମାତା। ଏଦେ ଛୁଆମାନେ ଏଇଟା ଖାଇ ବସିଛନ୍। ଆମର୍ ପାଖେ ରହୁଛନ୍ ଝିଅ ଛୁଆମାନେ ଯେତେ ଆସିଥିଲେ, ଖାଉଛନ୍ ଇମାନେ। ବହୁତ ବଢ଼ିଆ ଛୁଆମାନେ ଆନ୍ ଯେତେ ସମସ୍ତେ। ଇଟା ଆଉ ଗୁଟେ ଟ୍ରିପ୍ ବସଲେ ଝିଅମାନେ ଯେତେ, ତାଙ୍କେ ମୁଇଁ ଇଟା ଦଉଛେଁ, ଆଇସ୍କ୍ରିମ୍ ଦଉଛେଁ। ଇଟା ତାଙ୍କେ ଆଇସ୍କ୍ରିମ୍ ଦିଆ ନାଇଁ ହେଇଥିଲା ଯେ। ବେଶୀ କିଛି ତ ନାଇଁ କରି, ପୁଡ଼ି ତରକାରୀ, ଖିରି, ମଞ୍ଚୁରିୟମ୍ ଆଉ ଆଇସ୍କ୍ରିମ୍, ମିଠା ହେନ୍ତା ଦିଆ ହେଇଥିଲା, ଯେନ୍ଟାକି ନର୍ମାଲି ଦିଆ ହେସି। ଏଟା ଦୁଇ ସାଙ୍ଗ ସାଙ୍ଗ ଫଟୋ ହେଇଛନ୍। ଇଟା ଆଉ ତ ବେଶୀ ଦେଖେଇ ନାଇଁ ପାରି, ନାନୀ ମାନେ ଖାଉଥିଲେ, କାଁ କରୁଥିଲେ ଏଟା। ଇଟା ଲାଷ୍ଟରେ ମୁଇଁ ଥକି ଯାଇଥିଲି ନ ବେଲେ ମୁଇଁ କିଛି ନାଇଁ ଖାଏଁ ବୋଲି କହିଲି, ଆଉ ଏଇଟା ଖିରି ଟିକେ ଖାଇଲି। ଆଉ ବାକି ଆଜ୍ଞା ସାଙ୍ଗେ ଏଇଟା ବସିକିନା ଖାଉଛୁଁ ଟିକେ। ମା ଏଟା ଠିଆ ହେଇଛନ୍, ଜଲ୍ଦି ଜଲ୍ଦି ଖାଇକିନା ସକଲି ଦେ ବୋଲି କହୁଛନ୍ ଇଟା। ଆଉ ମୋର୍ ଝି ଇଟା ସୁଟିଂ କରୁଛେ।
ଇଟା ବସିଛୁ ଆମେ ଖାଇବାର୍ ଲାଗି। ଇଟା ସବୁ ଦେଖଉଛେ ମୋର୍ ଝି, ଯେତେ ପଡ଼ିଛେ ଏତେ ଦେଖୁନ୍। ଇଟା ସବୁ ସଖଲା ସୁଖଲି କରବି। ଇଟା ସବୁ ଦେଖୁନ୍, ଇଟା ଯେତେ ମୋର୍ ଝିଅ ଦେଖଉଛେ, ଇଟା ମାନେ ଯେତେ ଦେଖୁନ୍ ସବୁ କରା ହେଇଥିଲା, ସମସ୍ତଙ୍କୁ ସଫିସିଏଣ୍ଟ ହେଲା, ଆଉ କମ୍ ନାଇଁ ହେଇ। ଆଉ ଯାହା ହେଲା ଏବେ ଇଟା ଖାଉଛୁଁ ଆଜ୍ଞା, ଇଟା ଖାଉଛୁ।